ସହିତ ଆଧାର ଅପଡେଟ୍ କରିବା ଜରୁରୀ। ଆଧାର ଅପଡେଟ୍ ନ କଲେ ହୋଇପାରେ ସମସ୍ୟା। ଘରେ ବସି କରିପାରିବେ ଆଧାର ଅପଡେଟ୍। ଆଧାରର ଆବଶ୍ୟକତା ଏବଂ ଗୁରୁତ୍ୱକୁ ଦୃଷ୍ଟିରେ ରଖି ଆଧାର କାର୍ଡ ବନାଉଥିବା ସଂସ୍ଥା Unique Identification Authority of India ଏକ ନୂଆ ମୋବାଇଲ ଆପ୍ ଡେଭଲପ୍ କରୁଛି, ଯାହା ଖୁବ୍ ଶୀଘ୍ର ସାଧାରଣ ଲୋକଙ୍କ ପାଇଁ ଲଞ୍ଚ ହେବ। ଏହି ଖବର ଖାସ୍ କରି ସେହି ଲୋକମାନଙ୍କ ପାଇଁ ଲାଭଦାୟକ ହେବ, ଯେଉଁମାନେ ବାରମ୍ବାର ଆଧାର ସମ୍ବନ୍ଧୀୟ ସମସ୍ୟା ପାଇଁ ସେବା କେନ୍ଦ୍ରକୁ ଯାଆନ୍ତି। ଇ ଆଧାର ଆପ୍ ଦ୍ୱାରା ଆପଣ ଯେକୌଣସି ସ୍ଥାନରେ ଏବଂ ଯେକୌଣସି ସମୟରେ ଆପଣଙ୍କର ଆଧାର ଡିଟେଲ୍ସ, ଯେପରିକି ନାମ, ଜନ୍ମ ତାରିଖ, ଠିକଣା ଏବଂ ମୋବାଇଲ ନମ୍ବରକୁ ଅପଡେଟ୍ କିମ୍ବା ପରିବର୍ତ୍ତନ କରିପାରିବେ। ବର୍ତ୍ତମାନ ଆଧାର କାର୍ଡରେ କିଛି ପରିବର୍ତ୍ତନ କିମ୍ବା ଅପଡେଟ୍ ପାଇଁ ଆପଣ ଆଧାର କେନ୍ଦ୍ରକୁ ଯାଇ ଘଣ୍ଟା ଘଣ୍ଟା ଧାଡ଼ିରେ ଅପେକ୍ଷା କରୁଛନ୍ତି। କିନ୍ତୁ ନୂଆ ଆପ୍ ଲଞ୍ଚ ହେବା ପରେ ଆପଣ ନିଜ ଆଧାର କାର୍ଡରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଆଉ ଆଧାର କେନ୍ଦ୍ରକୁ ଯିବେ ନାହିଁ। ଆପଣ ଯେକୌଣସି ସ୍ଥାନରେ ଏବଂ ଯେକୌଣସି ସମୟରେ ଏହି ଡିଟେଲ୍ସକୁ ଅପଡେଟ୍ କିମ୍ବା ପରିବର୍ତ୍ତନ କରିପାରିବେ। ଇ ଆଧାର ଆପ୍କୁ ବର୍ତ୍ତମାନ ଡେଭଲପ୍ କରାଯାଉଛି ଏବଂ ଏହାକୁ ଜନସାଧାରଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଡିଜାଇନ୍ କରାଯାଉଛି। ଏହା ଲଞ୍ଚ ହେବାକୁ ଆଉ କିଛି ଦିନ ଲାଗିପାରେ। ରିପୋର୍ଟ ଅନୁଯାୟୀ ଇ ଆଧାର ମୋବାଇଲ ଆପ୍ ଚଳିତ ବର୍ଷ ଶେଷ ସୁଦ୍ଧା ଲଞ୍ଚ ହେବ। ଏହାକୁ ଆପଣଙ୍କ ମୋବାଇଲ ଫୋନରେ ଡାଉନଲୋଡ୍ କରିବା ପରେ ଆପଣ ସମସ୍ତ ସେବା ପାଇପାରିବେ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।